ଏବେ ପିଏମ୍ କିଷାନକୁ ନେଇ କିଛି ଅପଡେଟ୍ ସାମ୍ନାକୁ ଆସିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, କିଷାନରେ 19ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। କେବେ ମିଳିବ ଏବଂ କ'ଣ ହେବ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। କିଷାନକୁ ନେଇ ଆସିଲା ଗୁଡ୍ ନ୍ୟୁଜ୍। ଏହି ଦିନ ଆକାଉଣ୍ଟରେ ଜମା ହେବ 19ତମ କିସ୍ତି ଟଙ୍କା। ଚାଷୀଙ୍କ ଖୁସି କହିଲେ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। କାରଣ କୃଷି ବିଭାଗ ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛି। ଏବେ ତାଲିକା କିସ୍ତି ସ୍ଥାନାନ୍ତରିତ କରିବା ପୂର୍ବରୁ ଥରେ ସଂଶୋଧିତ ହୋଇଛି। ଯେମିତିକି ବାରାଣସୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 17ତମ କିସ୍ତି ଯୋଗ୍ୟ ଚାଷୀଙ୍କୁ ଆକାଉଣ୍ଟକୁ ପଠାଇଥିଲେ, ଯାହାର ଲାଭ 9.26 କୋଟି ଚାଷୀଙ୍କୁ ଦିଆଯାଇଥିଲା। ଏହାର ଅର୍ଥ ହେଉଛି ପ୍ରାୟ 2.5 କୋଟି ଚାଷୀ ଏଥର ପିଏମ୍ କିଷାନ ଯୋଜନାର ସୁବିଧାରୁ ବଞ୍ଚିତ। ଏଇଟା ଆପଣମାନେ ଜାଣିପାରିନଥିବେ ଯେ କାହାର ଲାଗି 18ତମ କିସ୍ତି ଟଙ୍କା ତ ଦିଆଯାଇଥିଲା, ତ ପୁଣି କେମିତି 18ତମ କିସ୍ତି ଟଙ୍କା ଦିଆଯିବ ବୋଲି ଏଇଟା ଭାବୁଥିବେ। ହେଲେ ଆପଣଙ୍କ ପାଇଁ ନାହିଁ। ଯେଉଁମାନେ କି ପିଏମ୍ କିଷାନରେ ଟଙ୍କା ପାଇଥିଲେ, ପାଇନଥିଲେ, ଯେଉଁମାନଙ୍କ ପେଣ୍ଡିଂ କିମ୍ବା ଯେଉଁ ହିସାବରେ ରହିଯାଇଥିଲା, ସେଇମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅପଡେଟ୍। ମୁଖ୍ୟ କାରଣ ଥିଲା eKYC ଏବଂ ଭୁଲେଖ ଯାଞ୍ଚ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଦୁଇଟି କାର୍ଯ୍ୟ କରିନାହାନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ ସମାପ୍ତ କରନ୍ତୁ, ନଚେତ ଆପଣଙ୍କୁ 18ତମ କିସ୍ତି ମଧ୍ୟ ହରାଇବାକୁ ପଡ଼ିପାରେ। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 17ତମ କିସ୍ତି ଏପର୍ଯ୍ୟନ୍ତ ରିଲିଜ୍ କରିଛି। 18ତମ କିସ୍ତି ପାଇଁ ହିତାଧିକାରୀ ତାଲିକା ପ୍ରସ୍ତୁତ ଆରମ୍ଭ ହୋଇଛି। ଯେହେତୁ ପିଏମ୍ ପାଣ୍ଠିର କିସ୍ତି ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ, ଏହି ପରିପ୍ରେକ୍ଷୀରେ 18ତମ କିସ୍ତି ଅକ୍ଟୋବର ମାସରେ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ। ଆପଣମାନେ ଏହି ଦୁଇଟି କାମ କରିନଥିଲେ, ତାହେଲେ eKYC କରିଦିଅନ୍ତୁ ଏବଂ ଭୁଲ ଏଡ଼ିଟ୍ କରିଦିଅନ୍ତୁ, ନଚେତ ଆପଣଙ୍କ ପଇସା ହୋଇପାରେ ଗାୟବ। ତ ସେଥିପାଇଁ ଆପଣଙ୍କୁ ଏ ଦୁଇଟି କାମ ପାଇଁ ସୂଚନା ଦେବାକୁ ମୁଁ ଏହି ଭିଡ଼ିଓଟି ଅପଡ଼େଟ୍ ବନାଇଲି। ଆଉ ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।